18 ମେ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ତାକୁ ଭୁଲିବାକୁ ହେବ। ସମସ୍ତ ଶରୀରଧାରୀଙ୍କୁ ଭୁଲି ଅଶରୀରୀ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କର। ପ୍ରଶ୍ନଟି ହେଲା, ତମ ପିଲାମାନଙ୍କର ମୁଖ ଜ୍ଞାନ ଦ୍ୱାରା ମିଠା ହୋଇଥାଏ, ଭକ୍ତି ଦ୍ୱାରା ନୁହେଁ, କାହିଁକି? ଉତ୍ତରଟି ହେଲା, କାହିଁକି ନା ଭକ୍ତିରେ ଭଗବାନଙ୍କୁ ସର୍ବବ୍ୟାପୀ କହିଦେଇଛନ୍ତି। ସର୍ବବ୍ୟାପୀ କହିବା ଦ୍ୱାରା ବାବା ଏବଂ ତାଙ୍କର ସମ୍ପତ୍ତିର କଥା ସମାପ୍ତ ହୋଇଯାଇଛି। ସେଥିପାଇଁ ତାହାଦ୍ୱାରା ମୁଖ ମିଠା ହୋଇପାରିବ ନାହିଁ। ଏବେ ତୁମେ ପିଲାମାନେ ସ୍ନେହର ସହିତ ବାବା କହୁଛ, ତେଣୁ ତୁମର ସମ୍ପତ୍ତି ମନେ ପଡ଼ିଯାଉଛି। ସେଥିପାଇଁ ଜ୍ଞାନ ଦ୍ୱାରା ତୁମର ମୁଖ ମିଠା ହୋଇଯାଇଛି। ଦ୍ୱିତୀୟରେ, ଭକ୍ତିରେ ଖେଳନାରେ ଖେଳି ଖେଳି ଆସିଲ, କୌଣସି ପରିଚୟ ହିଁ ନଥିଲା, ତେବେ ମୁଖ ମିଠା କିପରି ହେବ? ଗୀତଟି ହେଲା ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଶିବାୟ ନମ ଅଥବା ନମସ୍ତେ ମଧ୍ୟ କୁହାଯାଏ। ବଡ଼ମାନଙ୍କୁ ସର୍ବଦା ନମସ୍କାର କରାଯାଏ। ମନୁଷ୍ୟମାନଙ୍କର ବୁଦ୍ଧିଯୋଗ ପତିତ ପାବନ ବାବାଙ୍କ ସାଥିରେ ନାହିଁ। ପତିତଙ୍କୁ ପାବନ ଜଣେ ହିଁ କରୁଛନ୍ତି, ସେଥିପାଇଁ ତାଙ୍କୁ ଶିବାୟ ନମ କୁହାଯାଉଛି। ଏକଥା ମଧ୍ୟ ବୁଦ୍ଧିରେ ଆସୁଛି ଯେ ଶିବ ତ ନିରାକାର ଅଟନ୍ତି। ଯଦି ଶଙ୍କରଙ୍କୁ ନମ କରିବା, ତେବେ କହିବା ଶଙ୍କର ଦେବାୟ ନମ। ଶିବାୟ ନମ ତ ଅଲଗା ହୋଇଗଲା, ଶଙ୍କର ଦେବାୟ ନମ ମଧ୍ୟ ଅଲଗା ହୋଇଗଲା। ବ୍ରହ୍ମା ଦେବତାଙ୍କର ନମ ବୋଲି କୁହାଯାଏ ନା। ବ୍ରହ୍ମା ତ ଏଠାରେ ଅଛନ୍ତି। ଯେ ପର୍ଯ୍ୟନ୍ତ ସୂକ୍ଷ୍ମ ବତନବାସୀ ନ ହୋଇଛନ୍ତି, ତାଙ୍କୁ ଦେବତା କୁହାଯାଇପାରିବ ନାହିଁ। ଏଠାରେ ତ ପ୍ରଜାପିତା ଅଟନ୍ତି। ଯେପର୍ଯ୍ୟନ୍ତ ଇଏ ପ୍ରଜାପିତା ଅଟନ୍ତି, ଏହି ମନୁଷ୍ୟ ଶରୀରରେ ଅଛନ୍ତି, ସେ ପର୍ଯ୍ୟନ୍ତ ୟାଙ୍କୁ ଦେବତା କହିପାରିବା ନାହିଁ। ଦେବତା ତ ସୂକ୍ଷ୍ମ ବତନବାସୀଙ୍କୁ ଅଥବା ଯିଏ ନୂଆ ଦୁନିଆରେ ରହୁଛନ୍ତି ତାକୁ କୁହାଯାଏ। ଏଥିରୁ ପ୍ରମାଣିତ ହୋଇଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ପର୍ଯ୍ୟନ୍ତ ପ୍ରଜାପିତା ଅଛନ୍ତି, ତାଙ୍କୁ ଦେବତା ବୋଲି କହିପାରିବା ନାହିଁ। ତୁମକୁ ମଧ୍ୟ ବର୍ତ୍ତମାନ ସମୟରେ ବ୍ରାହ୍ମଣ କୁହାଯାଇପାରୁଛି। ତେଣୁ ତୁମେ ଦୈବୀ ବୁଦ୍ଧି ଅର୍ଥାତ୍ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଦେବତାମାନଙ୍କର ତ ମହିମା ହେଲା ସର୍ବଗୁଣ ସମ୍ପନ୍ନ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଏହି ମହିମା ନୁହେଁ। ମହିମା ମନୁଷ୍ୟମାନଙ୍କର ଏବଂ ଦେବତାମାନଙ୍କର ଅଲଗା ଅଲଗା ହୋଇଥାଏ। ରାଷ୍ଟ୍ରପତି ତ ରାଷ୍ଟ୍ରପତି ଅଟନ୍ତି, ତାଙ୍କର ଅଭିନୟ ନିଜସ୍ୱ। ପ୍ରଧାନମନ୍ତ୍ରୀଙ୍କର ଅଭିନୟ ମଧ୍ୟ ଅଲଗା ଅଟେ। ଡ୍ରାମାରେ ଅଭିନୟ ତ ଅଲଗା ଅଲଗା ହେବ ନା। ଯେତେବେଳେ ଶିବାୟ ନମ କୁହାଯାଉଛି, ତେବେ ସିଏ ଶିବ ବାବା ହିଁ ଅଟନ୍ତି। ବ୍ରହ୍ମା ଦେବ ଦେବତାୟ ନମ, ବିଷ୍ଣୁ ଦେବତାୟ ନମ ଅଲଗା ଅଟେ। କିନ୍ତୁ ଶିବ ବାବାଙ୍କୁ ଏପରି କହିବା ନାହିଁ, ତାଙ୍କୁ ପରମପିତା ପରମାତ୍ମା ଶିବ ବୋଲି କହିବା, କାହିଁକି ନା ସିଏ ଶିବ ଏବଂ ତାଙ୍କ ସମ୍ମୁଖରେ ଶାଳ ଗ୍ରାମମାନେ ଅଛନ୍ତି। ସେମାନେ ଶାଳଗ୍ରାମକୁ ଛୋଟ ଛୋଟ ଆକାରରେ ଦେଖାଉଛନ୍ତି ଆଉ ଶିବ ବାବାଙ୍କୁ ବଡ଼ ଆକାରରେ ଦେଖାଉଛନ୍ତି। ବାବା ବୁଝାଉଛନ୍ତି, କେହି ବି ଛୋଟ ବଡ଼ ହୋଇନଥାନ୍ତି, ତାଙ୍କୁ ପରମପିତା ପରମାତ୍ମା ଈଶ୍ୱର ପିତା କୁହାଯାଉଛି। ଏପରି କାହିଁକି କହୁଛନ୍ତି? ଆତ୍ମା ଶାଳଗ୍ରାମ ଶିବଙ୍କୁ ବାବା କହିଥାଏ, ତେଣୁ ନିଶ୍ଚିତ ବାବାଙ୍କଠାରୁ ବର୍ଷା ମିଳିବା ଦରକାର, କାହିଁକି ନା ସିଏ ହେଉଛି ସ୍ୱର୍ଗର ରଚୟିତା। ନିଶ୍ଚିତ ଭାବରେ ଆଦି ସନାତନ ଦେବୀ ଦେବତା ଧର୍ମର ରଚନା ପରମପିତା ପରମାତ୍ମା ହିଁ କରିଥିବେ, ଆଉ କେହି କରିପାରିବେ ନାହିଁ। ସେହି ବାବାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ବର୍ଷାର ଚିହ୍ନ ବର୍ଣ୍ଣ ମଧ୍ୟ ହଜିଯାଇଛି। ଯେପରି କୁହାଯାଇଛି ଯେ ଭଗବାନ ସର୍ବତ୍ର ବିଦ୍ୟମାନ ହାଜିରା ହୁଅ ଅଟନ୍ତି। ଯେଉଁ ସବୁ ପ୍ରତିଜ୍ଞା କରୁଛନ୍ତି ସେଗୁଡ଼ିକ ମିଛ ଅଟେ। କହୁଛନ୍ତି ଈଶ୍ୱର ପିତାଙ୍କୁ ଉପସ୍ଥିତ ମନେକରି, କିନ୍ତୁ ବାବାଙ୍କୁ ଜାଣିନାହାନ୍ତି। ତୁମେମାନେ ଜାଣିଛ ଏବେ ଈଶ୍ୱର ଉପସ୍ଥିତ ଅଛନ୍ତି। ବାସ୍ତବରେ ସିଏ ପରମାତ୍ମା ଅଟନ୍ତି। ତାଙ୍କର ମହିମା ସବୁଠାରୁ ଅଲଗା। ପ୍ରଥମତଃ ସିଏ ନିରାକାର ଅଟନ୍ତି ଏବଂ ତାଙ୍କର ନାମ ହେଉଛି ଶିବ। ତାଙ୍କର ଶାରୀରିକ ନାମ କେବେ ଦେଖାଯାଏ ନାହିଁ। ବାକି ସମସ୍ତଙ୍କର ଶରୀରରେ ନାମ ରହିଛି। ଜନ୍ମ ପରେ ଜନ୍ମ ଶରୀରର ନାମ ବଦଳିଥାଏ। ବାକି ଆତ୍ମା ତ ଆତ୍ମା ଅଟେ। କେବଳ ମନୁଷ୍ୟମାନଙ୍କର ନାମ ବଦଳିଥାଏ। କୁହନ୍ତି ଅମୁକର ପିତୃ ଅଥବା ଶ୍ରାଦ୍ଧ ଖୁଆଉଛୁ, ତେଣୁ ତାଙ୍କ କଥା ମନେ ପଡ଼ିଥାଏ। କିନ୍ତୁ ତାଙ୍କର ଶରୀର ତ ଜଳି ଯାଇଥାଏ।
ବାକି ଆତ୍ମା ରହିଥାଏ। ତେଣୁ ଆତ୍ମାକୁ ଖାଇବାକୁ ପିଇବାକୁ ଦିଅନ୍ତି। ଆତ୍ମାକୁ ନିର୍ଲେପ ବୋଲି କହିବା ପାରିବା ନାହିଁ। ବାବା ବସି ବୁଝାଉଛନ୍ତି, ଯେତେବେଳେ କେହି ଶରୀର ଛାଡ଼ନ୍ତି ତେବେ ଶରୀର ତ ଶେଷ ହୋଇଯାଏ, ପୁଣି ସେମାନେ କାହାକୁ ଖୁଆଇଥାନ୍ତି? ଯଦି ଆତ୍ମାକୁ ହିଁ ଖୁଆଇଥାନ୍ତି ତେବେ ମଧ୍ୟ ଶରୀର ପ୍ରତି ମୋହ ରହିଥାଏ। ଏଠାରେ ବାବା କହୁଛନ୍ତି, କାହା ଶରୀର ସହିତ ମୋହ ରଖ ନାହିଁ, ବିଲକୁଲ ନଷ୍ଟ ମୋହ ହୋଇଯାଅ। ସମସ୍ତେ ଶରୀରଧାରୀଙ୍କୁ ବୁଦ୍ଧିରୁ ବାହାର କରିଦିଅ। ବର୍ତ୍ତମାନ ତୁମେ ଏହି ଆଖି ଦ୍ୱାରା ଯାହା ସବୁ ଦେଖୁଛ ତାକୁ ଭୁଲିଯାଅ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ମୋର ତ କୌଣସି ଶରୀର ନାହିଁ, ସେଥିପାଇଁ ତୁମକୁ କଷ୍ଟ ଲାଗୁଛି। ନିର୍ବନ୍ଧରେ ମୁଦି ପିନ୍ଧାଇଥାନ୍ତି ନା, ତେବେ ସିଏ ତ ନିରାକାର ଅଟନ୍ତି, ତାଙ୍କର କୌଣସି ଚିତ୍ର ହିଁ ନାହିଁ। ଏଠାରେ କୁହାଯାଇଛି ଯେ ନିରାକାର ଶିବବାବାଙ୍କୁ ମନେ ପକାଅ, ଏହା ହିଁ ମୁଦି ପିନ୍ଧିବା ଅଟେ। ତେବେ ଏହା ନୁହେଁ କଥା ହୋଇଗଲା ନା। ମନୁଷ୍ୟ ମରିଗଲେ ଭାବ ଯେ ସିଏ ଶେଷ କରିଗଲା, ପୁଣି ତାକୁ ଶ୍ରାଦ୍ଧ ଖୁଆଉଛନ୍ତି, ତେବେ ନିଶ୍ଚିତ ଆତ୍ମା ଆସିବ। ଆତ୍ମା ସଂସ୍କାର ନେଇଯାଇଥାଏ। ଏହା ଖାଇ ଏବେ ଖାର, ଏହା ମିଠା, ଏକଥା କିଏ କହିଥାଏ? ଆତ୍ମା କହିଥାଏ। ମୋ ପାଟିକୁ ପିତା ଲାଗିଲା, ମୋର କାନ ମଧୁର ଅଟେ, ମୋର ମଥା ବିନ୍ଧା ହେଉଛି, ଏକଥା କହିଲା ବାଲା କିଏ? ମନୁଷ୍ୟମାନେ ଭୁଲି ଯାଇଥାନ୍ତି। ବାବା ବୁଝାଉଛନ୍ତି, ଆତ୍ମା ହିଁ ଦୁଃଖ ସୁଖ ଭୋଗ କରେ। ଅଭକ୍ତ କେବଳ ବାବା ଅଟନ୍ତି। ବାବା ହିଁ ଆତ୍ମାଙ୍କର ଜ୍ଞାନ ଦେଉଛନ୍ତି। ବାକି ଆତ୍ମା ହିଁ ପରମାତ୍ମା ବୋଲି କହିବା ଏହା ବଡ଼ରୁ ବଡ଼ ଅଜ୍ଞାନତା ଅଟେ। ସାରା ଦୁନିଆରେ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ପୁଣି ତାଙ୍କୁ ମନେ ପକାଇବା ଦ୍ୱାରା କ'ଣ ମିଳିବ? ଭକ୍ତିମାନେ ତାଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳୁଛି ଏକଥା କେହି ଜାଣିନାହାନ୍ତି। ସର୍ବବ୍ୟାପୀ କହିବା ଦ୍ୱାରା ମିଳିବାର କଥା ହିଁ ଉଠୁନାହିଁ। ଆସୁରୀ ମତରେ ଚାଲିବା ଦ୍ୱାରା ମନୁଷ୍ୟମାନେ ତଳକୁ ଖସି ଆସୁଛନ୍ତି, ଅର୍ଥାତ୍ ପତିତ ହୋଇଯାଉଛନ୍ତି। ଏକମାତ୍ର ବାବାଙ୍କର ହିଁ ଶ୍ରୀମତ ରହିଛି। ଆସୁରୀ ମତ ଦେଲାବାଲା ରାବଣ ଅଟେ, ଯାହାର ମତରେ ପରସ୍ପରକୁ ଦୁଃଖ ଦେବାର ଲାଗି ପଡ଼ିଛନ୍ତି। ଏବେ ତୁମେ ଈଶ୍ୱରୀୟ ସମ୍ପର୍କରେ ଅଟ, ପରସ୍ପରକୁ ସୁଖ ଦେଲାବାଲା। ବାବା ହେଉଛନ୍ତି ସମସ୍ତଙ୍କର ସୁଖଦାତା। ମନୁଷ୍ୟକୁ ନିଜ ସର୍ବଦୟ ସମସ୍ତଙ୍କୁ ଦୟା କରିଲା ବାଲା ଲିଡର ବୋଲି କହୁଛନ୍ତି, କିନ୍ତୁ ସମସ୍ତର ମାଲିକ ତ ଈଶ୍ୱରଙ୍କୁ ହିଁ କୁହାଯାଉଛି। ସର୍ବ ଅର୍ଥାତ୍ ସାରା ସୃଷ୍ଟି, ସାରା ସୃଷ୍ଟିର ସଦ୍ଗତିଦାତା କୌଣସି ମନୁଷ୍ୟକୁ କହିପାରିବା ନାହିଁ। ତେଣୁ ମୁଖ୍ୟ କଥା ହେଲା, ପ୍ରଥମେ ସର୍ବବ୍ୟାପୀର ଜ୍ଞାନକୁ ବୁଦ୍ଧିକୁ ବାହାର କରିବାକୁ ପଡ଼ିବ। ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି, ଭକ୍ତମାନେ ଡାକୁଛନ୍ତି ଯେ ଭଗବାନ ଆସି ଆମକୁ କିଛି ଦିଅ। ତେବେ ବାବା ନିଶ୍ଚିତ କିଛି ଦେଉଛନ୍ତି। ଯଦି ରଚୟିତା ରଚନା କରିବେ ତେବେ ନିଶ୍ଚିତ କିଛି ଦେବତା। ତେଣୁ ଏହି ବାବାଙ୍କୁ ଭୁଲିବା ଉଚିତ ନୁହେଁ। ଏହା ହିଁ ପରିଶ୍ରମର କାମ। ଏବେ ତୁମେମାନେ ତ ବୁଦ୍ଧିମାନ ହୋଇଗଲଣି। ଆଗରୁ ତୁମେ ବହୁତ ଅଜ୍ଞାନୀ ଥିଲ। ବାବାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା କିଛି ବି ମିଳିନଥାଏ। ପ୍ରଥମେ ପ୍ରଥମେ ବାବା ପ୍ରମାଣ କରି କହୁଛନ୍ତି ଯେ ସେ ହେଉଛନ୍ତି ପରମପିତା। ପରମ ଅକ୍ଷର ଲୌକିକ ପିତାକୁ ଯିଏ ଦିଆଯାଏ ନାହିଁ। ପରମାତ୍ମା ପରମପିତା ହେଉଛନ୍ତି ଉଚ୍ଚରୁ ଉଚ୍ଚ ପରମଧାମରେ ରହିଲା ବାଲା। ସିଏ ପରମ ଅଟନ୍ତି। ସିଏ ହିଁ ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି। ପିତା ହିଁ ପରମପିତା ପରିବାରର ବୀଜ ଅଟନ୍ତି ନା। ସ୍ତ୍ରୀକୁ ଗ୍ରହଣ କରି ତାଦ୍ୱାରା ସନ୍ତାନମାନଙ୍କୁ ରଚନା କରିଥାନ୍ତି। ଶିବବାବା କହୁଛନ୍ତି, ମୁଁ ମଧ୍ୟ ୟାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରୁଛି। ସେମାନେ ହେଉଛନ୍ତି ଗର୍ଭଜାତ ବଂଶାବଳୀ, ଏମାନେ ହେଉଛନ୍ତି ମୁଖ ବଂଶାବଳୀ। ଏହି ବ୍ରହ୍ମା ମୋର ସ୍ତ୍ରୀ ଅଟନ୍ତି, କିନ୍ତୁ ଶରୀର ତ ପୁରୁଷ ଅଟେ। ମୁଁ ୟାଙ୍କୁ ପୋଷ୍ୟ କରୁଛି, ୟାଙ୍କ ମୁଖ ମାଧ୍ୟମରେ ତୁମକୁ ଜନ୍ମ ଦେଉଛି। ଆମେମାନେ ଶିବବାବାଙ୍କର ସନ୍ତାନ ତ ଅଟୁ, କିନ୍ତୁ ଶିବବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଜନ୍ମ ଦେଉଛନ୍ତି। କହୁଛନ୍ତି, ତୁମେ ମାତା ପିତା, ସିଏ ତ ନିରାକାର ଅଟନ୍ତି, ତେବେ ମାତା କିପରି ହୋଇପାରିବେ? ଏକଥା ବୁଝିବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଦରକାର। ବାବାଙ୍କୁ ରଚୟିତା ବୋଲି କୁହାଯାଉଛି, ତେବେ ସିଏ ସୃଷ୍ଟି କରିପାରିବେ? ଯାହାକୁ ଜଗତ ଅମ୍ବା ସରସ୍ୱତୀ କହୁଛନ୍ତି, ସିଏ ତ ବ୍ରହ୍ମାଙ୍କର ମୁଖ ବଂଶାବଳୀ କନ୍ୟା ବୋଲି ଗାୟନ କରୁଛନ୍ତି। ତେବେ ମାତା ୟାଙ୍କୁ କହିବା ନା ତାଙ୍କୁ? ଅସଲରେ ଇଏ ମାତା ଅଟନ୍ତି, କିନ୍ତୁ ଶରୀର ପୁରୁଷର ହୋଇଥିବାରୁ ମାତାମାନଙ୍କ ଦାୟିତ୍ୱରେ ୟାଙ୍କୁ କିପରି ରଖାଯିବ, ସେଥିପାଇଁ ଜଗଦମ୍ବା ନିମିତ୍ତ ହୋଇଛନ୍ତି।
ବାବା କହୁଛନ୍ତି, ମୁଁ ୟାଙ୍କର ଶରୀରରେ ପ୍ରବେଶ କରି ଜଗତକୁ ବଶ୍ୟ କରୁଛି। ପୁଣି ତମେମାନେ କହୁଛ ଆମେ ବ୍ରହ୍ମାଙ୍କ ମାଧ୍ୟମରେ ଈଶ୍ୱରଙ୍କ ସନ୍ତାନ ହେଉଛୁ। ଈଶ୍ୱର ଆମର ଜେଜେବାପା ଅଟନ୍ତି, ଏକଥା ଶାସ୍ତ୍ରରେ ଅଛି। ଏସବୁ ହେଲା ଭକ୍ତି ମାର୍ଗର ଖେଳନା। ଖେଳନା ଦ୍ୱାରା ମନୁଷ୍ୟମାନଙ୍କର ମୁଖ ମିଠା ହୋଇଥାଏ ନା। ଏଠାରେ ତ ବାବାଙ୍କଠାରୁ ବର୍ଷା ମିଳିବାର ପ୍ରଲୋଭ ରହିଛି। ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ବୁଦ୍ଧିରେ ମୋର ହିଁ ସ୍ମୃତି ଅଛି। ପୁଣି ସେମାନେ ଲେଖିଦେଉଛନ୍ତି ଯେ ମୁଁ ସର୍ବବ୍ୟାପୀ ଅଟେ। ସବୁ ମନୁଷ୍ୟମାନେ ମୋର ସ୍ମରଣ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ତେବେ ଅର୍ଥରେ କେତେ ଫରକ ଅଛି। ଦୌଡ଼ିବାକୁ ସାପ କହିଦେଉଛନ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ, ଆଉ କାହାକୁ ନୁହେଁ। ଏହାର ଅର୍ଥ ନୁହେଁ ଯେ ମୁଁ ସର୍ବବ୍ୟାପୀ ଅଟେ। ତୁମେମାନେ ଜାଣିଛ ଯେ ଆମର ଆତ୍ମା ବାବାଙ୍କୁ ମନେ ପକାଉଛି, ତେଣୁ ସର୍ବବ୍ୟାପୀର ଅକ୍ଷରରେ ଫରକ ହୋଇଗଲା ନା। ଏହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ପୁଣି ଏହିପରି ମଧ୍ୟ ହେବ, ହେବାର ହିଁ ଅଛି। ଏହି ସମୟରେ ଯେଉଁ ଅଭିନୟ ଚାଲିଛି, ସୁଟିଂ ହେଉଛି, ତାକୁ ଡ୍ରାମା କୁହାଯିବ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ କୌଣସି ଫରକ ପଡ଼ିପାରିବ ନାହିଁ। ଏହି ଚିତ୍ର ଆଦି ସବୁ ଡ୍ରାମା ଅନୁସାରେ ପିଲାମାନଙ୍କ ଦ୍ୱାରା ତିଆରି କରାଯାଉଛି। ଇଏ ନିଜେ କହୁଛି ଯେ ମୁଁ କିଛି ବି ଜାଣିନଥିଲି, ଏବେ ବାବା ଦିବ୍ୟ ଦୃଷ୍ଟି ଦେଇଛନ୍ତି। ସିଏ ତ ଦିବ୍ୟ ଦୃଷ୍ଟି ଦାତା ଅଟନ୍ତି ନା। ନୂଆ ନୂଆ ଚିତ୍ର ତିଆରି କରାଯାଉଛି। ଥରେ ଚିତ୍ର ନୂଆ ନୂଆ ଚିତ୍ର ତିଆରି କରାଯାଉଛି। ଥରେ ଚିତ୍ର ତିଆରି କରିବା ପରେ ଯଦି ବାବା କିଛି ନୂଆ ପଏଣ୍ଟ ଶୁଣାଇ ଦିଅନ୍ତି, ତେବେ ସେହି ଚିତ୍ରକୁ ପୁଣି ଠିକ୍ କରିବାକୁ ପଡ଼ିଥାଏ। ବ୍ରହ୍ମା ଶବ୍ଦ ପୂର୍ବରୁ ପ୍ରଜାପିତା ଶବ୍ଦ ନିଶ୍ଚିତ ଲେଖିବାକୁ ପଡ଼ିବ, ନଚେତ୍ ମନୁଷ୍ୟମାନେ ବୁଝିପାରି ନାହାନ୍ତି। କହୁଛନ୍ତି ବ୍ରହ୍ମା ମୁଖ ବଂଶାବଳୀ ତ ସନ୍ତାନ ହେଲେ ନା। ବ୍ରହ୍ମାଙ୍କର ସନ୍ତାନ ତ ବ୍ରାହ୍ମଣ ଅଟନ୍ତି। ତୁମେମାନେ ଜାଣିଛ ବାସ୍ତବରେ ଆମେମାନେ ବ୍ରହ୍ମାଙ୍କର ସନ୍ତାନ, ଶିବଙ୍କର ପୌତ୍ର ଅଟୁ। ସର୍ବପ୍ରଥମେ କଥା ହେଉଛି ବାବା ଏବଂ ବର୍ଷା, ଯାହାଦ୍ୱାରା ମୁଖ ମଧ୍ୟ ମିଠା ହେଉଛି। ବାବା ସ୍ୱର୍ଗରୁ ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ତାଙ୍କଠାରୁ ବର୍ଷା ମିଳିବା ଦରକାର। ଯଦି କେହି ନ ନେଉଛନ୍ତି, ତେବେ ବୁଝ ଯେ ଇଏ ଆମର ଦୈବୀ ଧର୍ମର ନୁହନ୍ତି। ଏଠାକୁ ସେହିମାନେ ଆସି ବୁଝିବେ ଯେଉଁମାନଙ୍କୁ ଦେବୀ ଦେବତା ପଦ ପାଇବାର ଥିବ। ତେବେ ପବିତ୍ରତା ହେଉଛି ମୁଖ୍ୟ କଥା। ପବିତ୍ର ରହିବା ବିନା ରକ୍ଷାବନ୍ଧନ ହୋଇପାରିବ ନାହିଁ। ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛନ୍ତି, ବାବା ଆମେ ପବିତ୍ର ନିଶ୍ଚିତ ହେବୁ। ପବିତ୍ର ରହିବା ବିନା ଆପଣଙ୍କର ପାଖକୁ କିପରି ଆସିପାରିବୁ? ତେବେ ନିଶ୍ଚିତ ଶ୍ରୀମତ ଆଧାରରେ ହିଁ ଶ୍ରେଷ୍ଠ ହେବୁ। ସତ୍ୟଯୁଗରେ ତ ହେବ ନାହିଁ, ନିଶ୍ଚିତ ଏହି କଳିଯୁଗରେ ହିଁ ହୋଇପାରିବ। କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦିର ସଙ୍ଗମ ହେଉଛି, ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ବାବା ଆସି ପିଲାମାନଙ୍କୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ଭାରତର ନାମ ବହୁତ ପ୍ରସିଦ୍ଧ ଅଟେ। ଏହି ଭାରତ ହିଁ ସତ୍ୟଖଣ୍ଡ ଏବଂ ମିଥ୍ୟାଖଣ୍ଡ ହେଉଛି। ଅନ୍ୟ କୌଣସି ଖଣ୍ଡ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣିତ ଦୁନିଆ ହେବ ନାହିଁ। ଅନ୍ୟ ସବୁ ଖଣ୍ଡ ବିନାଶୀ ହେବ। ଏହା ହେଲା ଅବିନାଶୀ ଖଣ୍ଡ, କାହିଁକି ନା ଅବିନାଶୀ ବାବା ପୁନର୍ବାର ଆସିଛନ୍ତି। ଧର୍ମ ସ୍ଥାପନ ହେଉଛି। ଯେଉଁ କାର୍ଯ୍ୟକ୍ରମ ଚାଲିଛି କଳ୍ପ ପରେ ପୁଣି ତାହା ହିଁ ଚାଲିବ। ବାବା କେତେ ବର୍ଷା ଦେଉଛନ୍ତି। ବାବା ସବୁଠାରୁ ପ୍ରିୟ ଅଟନ୍ତି। ଗୃହସ୍ଥ ବ୍ୟବହାର ରହି ତୁମେ ପ୍ରବୃତ୍ତି ମାର୍ଗବାଲାଙ୍କୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କର ନିବୃତ୍ତି ମାର୍ଗରେ ଧର୍ମ ହିଁ ଅଲଗା। ସେହିପରି ଅଲଗା ଅଲଗା ଅନେକ ଧର୍ମ ରହିଛି। ସେମାନେ ସ୍ୱର୍ଗରେ ଆସିବେ ନାହିଁ। ଯେଉଁମାନେ ଆମ ଧର୍ମ ହୋଇ ଅନ୍ୟ ଧର୍ମରେ ମିଶିଯାଉଛନ୍ତି, ସେହିମାନେ ବାହାରି ଆସିବେ। ଏବେ ତୁମକୁ କେତେ ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମର ତୃତୀୟ ନେତ୍ର ଖୋଲିଯାଉଛି। ବର୍ତ୍ତମାନ ତୁମେ ତ୍ରିକାଳଦର୍ଶୀ ହେଉଛ। ତୁମେ ବ୍ରାହ୍ମଣଙ୍କ ଅତୀତ ଆଉ କେହି ବି ମନୁଷ୍ୟ ମାତ୍ରକେ ତ୍ରିକାଳଦର୍ଶୀ ହେଉନାହାନ୍ତି। ଦେବତାମାନେ ମଧ୍ୟ ତ୍ରିକାଳଦର୍ଶୀ ନୁହନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରୁଛି। ତମେମାନେ ଜାଣିଛ ଆମର ଏତେ ତୃତୀୟ ନେତ୍ର ଖୋଲୁଛି। ଯେପରି ବାବାଙ୍କ ପାଖରେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ସେହିପରି ଆମେମାନେ ମଧ୍ୟ ତାଙ୍କର ସନ୍ତାନ ଅଟୁ। ତେଣୁ ଆମକୁ ମଧ୍ୟ ବାବାଙ୍କ ଦ୍ୱାରା ଜ୍ଞାନ ମିଳିଛି, ଅର୍ଥାତ୍ ଆମେ ମାଷ୍ଟର ଜ୍ଞାନର ସାଗର ହୋଇଛୁ। ଅନ୍ୟ କାହାକୁ ମାଷ୍ଟର ଜ୍ଞାନର ସାଗର ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ଆମକୁ ଜ୍ଞାନର ସାଗର ବୋଲି କୁହାଯିବ ନାହିଁ। ଆମେମାନେ ଜ୍ଞାନ ନଦୀ ଅଟୁ। ବାକି ଏପରି ନୁହେଁ ଯେ ଅର୍ଜୁନ ତୀର ମାରିଲେ ଏବଂ ଗଙ୍ଗା ବାହାରିଲା ଆସିଲା ନା କି ଗୋମୁଖରୁ ପାଣି ବାହାରି ଆସିଲା? ତେବେ ସେଠାରେ ଗଙ୍ଗା କୁଆଡ଼ୁ ଆସିବ? କେଉଁଠି ତୁମେ ଦୁଇ ଭୁଜାବାଲା ଆତ୍ମା, ଯେଉଁଠି ପୁଣି ଜଗନ୍ନାଥ ଜଗତ ଅମ୍ବାଙ୍କୁ 4ରୁ 6 ଭୁଜା ହୋଇ ଦେଉଛନ୍ତି, ସେମାନଙ୍କୁ ବହୁତ କିଛି ବୁଝାଇବାକୁ ହେବ। କେତେକ ସନ୍ତାନ କହୁଛନ୍ତି ଯେ ଆମର ବାବାଙ୍କର ସୃଷ୍ଟି ରହୁନାହିଁ, ନିଜକୁ ଆତ୍ମା ବୋଲି ମନେ କରୁନାହାନ୍ତି, ବାରମ୍ବାର ଭୁଲି ଯାଉଛନ୍ତି। ଯଦି ବାବାଙ୍କୁ ମନେ ନ ପକାଇବା ତେବେ ବର୍ଷା କିପରି ମିଳିବ? ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ, ତେବେ ସେହି ଯୋଗବଳ ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଯଦି ମନେ ନ ପକାଇବ ତେବେ ମାମା ବାବାଙ୍କର ସିଂହାସନରେ ଅଧିକାରୀ କିପରି ହେବ? ତେବେ ସେମାନଙ୍କୁ କୁପୁତ୍ର କୁହାଯିବ। ସୁପୁତ୍ରମାନେ ତ ବାବାଙ୍କୁ ନିରନ୍ତର ସ୍ମରଣ କରିବାର ଖୁବ୍ ପୁରୁଷାର୍ଥ କରିଚାଲିବେ। ଶେଷ ସମୟରେ ପର୍ଯ୍ୟନ୍ତ ତୁମକୁ ପୁରୁଷାର୍ଥ କରିବାକୁ ହେବ। ବାବାଙ୍କୁ ଯେତେ ମନେ ପକାଇବ ସେତେ ତୁମର ରୋଜଗାର ହେବ। ସେଥିପାଇଁ ନିଜର ଚାର୍ଟ ରଖ। ଯିଏ କରିବ ତାଙ୍କୁ ହିଁ ଅର୍ଜୁନ ବା ଉତ୍ତରାଧିକାରୀ ବୋଲି କୁହାଯିବ। ଆଚ୍ଛା, ମିଠା ମିଠା ସିକଲତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଈଶ୍ୱରୀୟ ମତ ଆଧାରରେ ପରସ୍ପରକୁ ସୁଖ ଦେବାର ଅଛି, କାହାକୁ ବି ଦୁଃଖ ଦେବାର ନାହିଁ। ବାବାଙ୍କ ସମାନ ସୁଖଦାତା ହେବାର ଅଛି। 2 ନମ୍ବରଟି ହେଲା, ଏହି ଶରୀରରୁ ମୋହ ତୁଟାଇ ନଷ୍ଟ ମୋହ ହେବାର ଅଛି। ସୁପୁତ୍ର ହୋଇ ନିଜର ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବାର ଅଛି। ଆଜିର ବରଦାନ, ହଂସ ଆସନ ଉପରେ ବସି ପ୍ରତ୍ୟେକ କର୍ମ କରୁଥିବା ସଫଳତା ମୂରତ ବିଶେଷ ଆତ୍ମା ହୁଅ। ଯେଉଁ ପିଲାମାନେ ହଂସ ଆସନ ଉପରେ ବସି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ସେମାନଙ୍କର ନିଶ୍ଚୟ ଶକ୍ତି ଶ୍ରେଷ୍ଠ ହୋଇଥାଏ। ତେଣୁ ସେମାନେ ଯେଉଁ କାର୍ଯ୍ୟ କରିଥାନ୍ତି ସେଥିରେ ବିଶେଷତା ସମାହିତ ହୋଇଥାଏ। ଯେପରି ଚେୟାର ଉପରେ ବସି କାର୍ଯ୍ୟ କରୁଛ, ଯେପରି ବୁଦ୍ଧି ସର୍ବଦା ହଂସ ଆସନ ଉପରେ ରହିଥାଉ, ତେବେ ଲୌକିକ କାର୍ଯ୍ୟ ଦ୍ୱାରା ମଧ୍ୟ ଆତ୍ମାମାନଙ୍କୁ ସ୍ନେହ ଏବଂ ଶକ୍ତି ମିଳିବା ଲାଗିବା ଦରକାର। ସବୁ କାର୍ଯ୍ୟ ସହଜରେ ସଫଳ ହୋଇ ଚାଲିବ। ତେଣୁ ନିଜକୁ ସର୍ବଦା ହଂସ ଆସନରେ ଉପରେ ବିରାଜମାନ ହୋଇଥିବା ବିଶେଷ ଆତ୍ମା ମନେକରି ଯେକୌଣସି କାର୍ଯ୍ୟ କର ଏବଂ ସଫଳତା ମୂର୍ତ୍ତ ହୁଅ। ଆଜି ପାଇଁ ସ୍ଲୋଗାନଟି ହେଲା, ସ୍ୱଭାବ ସଂସ୍କାର ସଂଘର୍ଷ ଠାରୁ ମୁକ୍ତ ରହିବା ପାଇଁ ନିଜର ବୁଦ୍ଧି, ଦୃଷ୍ଟି ଏବଂ ବାଣୀକୁ ସରଳ କରିଦିଅ। ଓମ୍ ଶାନ୍ତି।